ହାଏ ଫ୍ରେଣ୍ଡସ୍, ନମସ୍କାରମ। బాగున్నారా? ଭଲ ଅଛନ୍ତି ନା? ଫ୍ରେଣ୍ଡସ୍, କମ୍ ଅଛି, ଅଧିକ ଅଛି, ଅଧିକ ହେଇଯିବ, କମ୍ ପଡ଼ିଲେ କହିବ, ଏହିପରି ତ ଆମେ ପ୍ରତିଦିନ କଥାବାର୍ତ୍ତା କରୁନା ଏଇ ଅଧିକ ଓ କମ୍ ଶବ୍ଦକୁ ନେଇ। ତାହେଲେ ଏଇ ଅଧିକ କମ୍ ଶବ୍ଦକୁ ଆମେ ତେଲୁଗୁରେ କିପରି କହିବା ଆଉ ଏଇ ସେଣ୍ଟେନ୍ସ ଗୁଡ଼ିକୁ ଆମେ ତେଲୁଗୁରେ କିପରି କହିବା? ତାହେଲେ ଫ୍ରେଣ୍ଡସ୍, ଆଜିର ଓଡ଼ିଆର ତେଲୁଗୁ ଲେସନ୍ରେ ଆମେ ଏଇ ଅଧିକ କମ୍ ଶବ୍ଦକୁ କିପରି ସହଜରେ ତେଲୁଗୁରେ କହିବା ଆଉ ଏକୁ ରିଲେଟ୍ କରି କିପରି ଆମେ ବେସିକ୍ ତେଲୁଗୁରେ ବେସିକ୍ କଥାବାର୍ତ୍ତା କରିବା ତାହା ଶିଖିବା। ତାହେଲେ ଫ୍ରେଣ୍ଡସ୍, ଏଣ୍ଡ ଯାଏଁ ଭିଡ଼ିଓକୁ ଦେଖନ୍ତୁ। ଯଦି ଭିଡ଼ିଓଟା ଆପଣ ଭଲ ଲାଗିବ ତେବେ ଗୋଟେ ଲାଇକ୍, ସେୟାର ଆଉ ଗୋଟେ କମେଣ୍ଟ ବି ଦେଇଦେବେ, ଯାହାଦ୍ୱାରା ମୋତେ ବହୁତ ମୋଟିଭେସନ୍ ମିଳେ। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଅଧିକ, ଅଧିକକୁ ଆମେ ତେଲୁଗୁରେ କହିବା ଏକୁଆ ବା ଚାଲା, ଏଇ ଶବ୍ଦ ଗୁଡ଼ିକୁ ୟୁଜ୍ କରିପାରିବେ। ଆଉ ଯଦି ଆପଣ ଅଧିକ ଜାଗାରେ କହିବେ କମ୍ କମ୍, ତାହେଲେ ଆମେ ତେଲୁଗୁରେ କହିବା కొద్దిగా, కొద్దిగా ବା తక్కువ, ଏପରି ମଧ୍ୟ କହିପାରିବେ। ଓକେ, ତାହେଲେ ବର୍ତ୍ତମାନ ଚାଲନ୍ତୁ ଏବେ ଶବ୍ଦ ଗୁଡ଼ିକ କ'ଣ କୁହାଯାଏ ତାହା ଶିଖିଲେ, ଏଗୁଡ଼ିକୁ ନେଇ ଆମେ କିପରି କଥାବାର୍ତ୍ତା କରିବା ତାହା ଶିଖିବା। ଯଦି ଆମେ କାହାକୁ କହିବା ଅଧିକ ଦିଅ, ଅଧିକ ଦିଅ, ତାହେଲେ ଆମେ ତେଲୁଗୁରେ କହିବା ఎక్కువ ఇయ్యండి, ఎక్కువ ఇయ్యండి। ఎక్కువ ମାନେ ଅଧିକ, ଇయ్యండి ମାନେ ଦିଅ ବା ଦିଅନ୍ତୁ, ଏପରି ରେସପେକ୍ଟଫୁଲରେ ଆମେ କହିବା। ଓକେ, ଆଉ ଇରେସପେକ୍ଟଫୁଲରେ ଇବୁ ବା ଇ, ଓକେ, ମାନେ ଦେ। ఎక్కువ ఇవ్వు ବା ఎక్కువ ଇ ମାନେ ଅଧିକ ଦେ। ସେହିପରି ଯଦି ଆମେ କହିବା କମ୍ ନିଅ, କମ୍ ନିଅ, ତାହେଲେ ଆମେ ତେଲୁଗୁରେ କହିବା తక్కువ తీసుకోండి, తక్కువ తీసుకోండి। తక్కువ ମାନେ କମ୍ ହିସାବରେ ୟୁଜ୍ କରାଗଲା, తీసుకోండి ମାନେ ନିଅ ବା ନିଅନ୍ତୁ, ଏପରି ରେସପେକ୍ଟଫୁଲରେ କହିବା। ଓକେ, ଓ ଯଦି ଆପଣ ବୟସର ଛୋଟଙ୍କୁ କାହାକୁ କହୁଛନ୍ତି ଯେ କମ୍ ନେ, ତାହେଲେ ତେଲୁଗୁରେ କହିବା తక్కువ తీసుకో, తక్కువ తీసుకో। తీసుకో ମାନେ ନେ। ଓକେ, ତାହେଲେ ଚାଲନ୍ତୁ ନେକ୍ସଟ ସେଣ୍ଟେନ୍ସ ଦେଖିବା। ନେକ୍ସଟ ହେଉଛି ଯଦି ଆମେ କହିବା କମ୍ ଅଛି ବା ଅଧିକ ଅଛି, ତାହେଲେ ତେଲୁଗୁରେ କହିବା తక్కువ ఉన్నది, ఎక్కువ ఉన్నది। తక్కువ ମାନେ କମ୍, ఉన్నది ମାନେ ଅଛି, ఎక్కువ ମାନେ ଅଧିକ, ఉన్నది ମାନେ ଅଛି। తక్కువ ఉన్నది, ఎక్కువ ఉన్నది। ସେହିପରି ଫ୍ରେଣ୍ଡସ୍, କାହାର ଘର ବା ଯଦି କୌଣସି ଜାଗା ଦୂର ଥିବ, ତାହେଲେ ଆମେ କହୁନା ଅଧିକ ଦୂର, ଅଧିକ ଦୂର, ତାହେଲେ ତେଲୁଗୁରେ କହିବା చాలా దూరం, చాలా దూరం। చాలా ମାନେ ବହୁତ। ଏଠି ମଧ୍ୟ କିଏ କିଏ ఎక్కువ ଶବ୍ଦର ବି ୟୁଜ୍ କରନ୍ତି, ଠିକ୍ ଅଛି। ଦୂରମ ମାନେ ଦୂର ବା ଦୂରତା ହିସାବରେ କୁହାଯାଏ, చాలా ଦୂରମ। ସେହିପରି ଫ୍ରେଣ୍ଡସ୍, ଯଦି ଆମେ କହିବା କମ୍ ହେଇଗଲା, କମ୍ ହେଇଗଲା, ତାହେଲେ ଆମେ ତେଲୁଗୁରେ କହିବା కొద్దిగా అయిపోయింది, తక్కువ అయిపోయింది। కొద్దిగా ବା తక్కువ ମାନେ କମ୍, అయిపోయింది ମାନେ ହୋଇଗଲା, తక్కువ అయిపోయింది ବା కొద్దిగా అయిపోయింది। ଆଉ ଯଦି ଆପଣ କହିବେ ଟିକେ କମ୍ ହେଇଗଲା, ଟିକେ କମ୍ ହେଇଗଲା, ତାହେଲେ ତେଲୁଗୁରେ କହିବା కొంచెం కొద్దిగా అయిపోయింది ବା కొంచెం తక్కువ అయిపోయింది। ଓକେ ଫ୍ରେଣ୍ଡସ୍, ବେଳେବେଳେ ଆମେ କହୁନା ହଁ ମ କମ୍ ହେଲେ ଦେଖିବା, ହଁ ମ କମ୍ ହେଲେ ଦେଖିବା, ତାହେଲେ ଆମେ ତେଲୁଗୁରେ କହିବା తక్కువ అవుతే చూస్తాం, తక్కువ అవుతే చూస్తాం। తక్కువ ମାନେ କମ୍, అవుతే చూస్తాం, అవుతే ମାନେ ହେଲେ, చూస్తాం ମାନେ ଦେଖିବା, తక్కువ అవుతే చూస్తాం। ସେହିପରି ବେଳେବେଳେ ଫ୍ରେଣ୍ଡସ୍, ଆମେ କହୁନା ଯେ କମ୍ ପଡ଼ିଲେ କୁହନ୍ତୁ, କମ୍ ପଡ଼ିଲେ କୁହନ୍ତୁ, ତାହେଲେ ଆମେ ତେଲୁଗୁରେ କହିବା తక్కువ అవుతే చెప్పండి, తక్కువ అవుతే చెప్పండి। తక్కువ ମାନେ କମ୍, అవుతే ମାନେ ହେଲେ, చెప్పండి ମାନେ କୁହନ୍ତୁ। ଓକେ, తక్కువ అవుతే చెప్పండి, କମ୍ ପଡ଼ିଲେ କୁହନ୍ତୁ। ଫ୍ରେଣ୍ଡସ୍, କେବେ କେବେ କହୁନା ଆରେ ରୁହ ରୁହ ଅଧିକ ହେଇଯିବ, ରୁହ ରୁହ ଅଧିକ ହେଇଯିବ, ତାହେଲେ ଆମେ ତେଲୁଗୁରେ କହିବା ఎక్కువ అయిపోతుంది, ఎక్కువ అయిపోతుంది। ఎక్కువ ମାନେ ଅଧିକ, అయిపోతుంది ମାନେ ହୋଇଯିବ, ఎక్కువ అయిపోతుంది ଅଧିକ ହୋଇଯିବ। ବେଳେବେଳେ କହୁନା ଆରେ କମ୍ ହେବନି ତ, କମ୍ ହେବନି ତ, ତାହେଲେ ଏଇ କମ୍ ହେବନି ତ ଏକୁ ଆମେ ତେଲୁଗୁରେ କହିବା తక్కువ అవుదు కదా, తక్కువ అవుదు కదా। తక్కువ ମାନେ କମ୍, అవుదు ମାନେ ହେବନି, ତ ଅର୍ଥରେ ଏଠି ତେଲୁଗୁରେ కదా ଶବ୍ଦର ପ୍ରୟୋଗ କରାଯାଏ। ଓକେ, తక్కువ అవుదు కదా, କମ୍ ହେବନି ତ। ଫ୍ରେଣ୍ଡସ୍, ଏଇ ଅଧିକ ଆଉ କମ୍ ଶବ୍ଦକୁ ନେଇ ଆମେ କିଛି ବେସିକ୍ ସେଣ୍ଟେନ୍ସ ଗୁଡ଼ିକ ଶିଖି ନେଲେ। ଏହା ବ୍ୟତୀତ ଯଦି ଆପଣଙ୍କର ଆଉ କିଛି ସେଣ୍ଟେନ୍ସ ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାନ୍ତୁ, ଆଉ ମୁଁ ସିଓର ଆପଣ ରିପ୍ଲାଏ ଦେଇଦେବି। ତାହେଲେ ଫ୍ରେଣ୍ଡସ୍, I Hope ଏ ଭିଡ଼ିଓଟି ଆପଣଙ୍କୁ କିଛି ହେଲ୍ପ କରିବ। ଯଦି ଭିଡ଼ିଓଟି ଆପଣ ଭଲ ଲାଗିଲା ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ଭିତରେ ଏ ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ। ଆଉ ଯଦି କେହି ନୂଆ ଅଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ବହୁତ ସହଜରେ ମିଳିବ। Okay friends, thanks for your love and support.